ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓ ହସ୍ପିଟାଲ ଭିଜିଟ୍ରେ ଯାଇଥିଲେ ଏବଂ ସେ ଗୁଡ଼ାଏ ଅବାନ୍ତର କଥା କହିଛନ୍, ବେସିକ୍ ଇକ୍ୱିପମେଣ୍ଟର କଥା କହିଛନ୍, ତାପରେ ଇନଫ୍ରାଷ୍ଟ୍ରକ୍ଚରର କଥା ଉଠେଇଛନ୍ ଏବଂ ନିଯୁକ୍ତିର କଥା ବି ଉଠେଇଛନ୍, ଷ୍ଟାଫ୍ ସର୍ଟେଜର କଥା ସେ ଉଠେଇଛନ୍। ମୁଇଁ ଜନସାଧାରଣଙ୍କ ତରଫରୁ ମୋର ଗୋଟେ ପ୍ରଶ୍ନ ତାଙ୍କୁ ଯେ କଳିକେଶ ବାବୁ ଦୀର୍ଘ 24 ବର୍ଷ ଧରିକରି ଗୋଟେ ଶାସକ ଦଳରେ ଥିଲେ ଏବଂ ତାଙ୍କର ଦଳ ଓଡ଼ିଶାକେ 24 ବର୍ଷ ଧରିକରି ଶାସନ କରିଛି। ତ ସେ ସମୟରେ ସେ କେନ୍ଠାନେ ଥିଲେ ଆଉ ସେ ସମୟରେ ବୋଧହୁଏ ଯଦି ସରପ୍ରାଇଜ ଭିଜିଟ୍ କେବେ ହସ୍ପିଟାଲକେ କରିଥିତେ ତାହେଲେ ବହୁତ ଭଲ ହେଇଥିତା। ରାତାରାତି ଗୋଟେ ଜିନିଷର ପରିବର୍ତ୍ତନ ନାଇଁ ହୁଏ। କଳିକେଶ ବାବୁ ବି ଜାଣିଛନ୍, ଗୋଟେ ସେ ଶସ୍ତା ରାଜନୀତି କରବାର ପ୍ରୟାସ କରୁଛନ୍, କିନ୍ତୁ ଲୋକ ଜାଣିଛନ୍ ଆଜି ଓଡ଼ିଶାରେ କେତେଟା ମେଡ଼ିକାଲ କଲେଜ ଅଛି ଏବଂ ବିଗତ ଦିନରେ ମେଡ଼ିକାଲ କଲେଜ କେତେ ଥିଲା। ଯଦି ଆମକୁ ଡକ୍ଟରମାନଙ୍କର ପୋଷ୍ଟିଂର କଥା ପ୍ରଶ୍ନ ଉଠୁଛି, ଇନ ଆହୁରି ଆମକୁ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି ଏବଂ ଆମର ସରକାର ପ୍ରୟାସ କରୁଛେ ଅଧିକରୁ ଅଧିକ ମେଡ଼ିକାଲ କଲେଜ କେନ୍ତା କରି ଓଡ଼ିଶାରେ ସ୍ଥାପିତ ହେଇପାରବା। ତାର ଲାଗି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍। 650 ବେଡ଼ର ହସ୍ପିଟାଲର କଥା କହୁଥିଲେ ସେ ଯେ 600 ବେଡ଼ ଆଉ ଇନଫ୍ରାଷ୍ଟ୍ରକ୍ଚର ହେଇଗଲେ କେବଳ ଯେ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେଇଯିବା ଏଇଟା ନୁହେଁ। ସେ ତାର ଲାଗି ଆବଶ୍ୟକ ଡାକ୍ତରଙ୍କର ଯେନ୍ ଅଭାବ ଅଛି ତାହାକେ ପୂରଣ କରବାର୍ ଲାଗି ପଡ଼ବା। ଏବଂ ମାତ୍ର 6 ମାସର ସରକାରକେ ସେ ପ୍ରଶ୍ନ କରୁଛନ୍, ତାଙ୍କୁ ଲଜ୍ଜା ଲାଗବାର କଥା। 24 ବର୍ଷର ହିସାବ ସେ ଦଉନ୍,